ଓଡ଼ିଶା ଓ ଓଡ଼ିଶା ବାହାରେ କାର୍ତ୍ତିକ ମାସକୁ ଏକ ପବିତ୍ର ଓ ଆଧ୍ୟାତ୍ମିକ ଭାବନାର ମାସ ବୋଲି କୁହାଯାଏ। କାଶୀନଗର ଓ ନିକଟବର୍ତ୍ତୀ ଅଞ୍ଚଳରେ ଏହି ମାସ ଏକାଦଶୀ ତିଥିରେ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ଉତ୍ସବ ସ୍ଥାନୀୟ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣ ଓ ଲକ୍ଷ୍ମୀନାରାୟଣ ଭଜନ ମଣ୍ଡଳୀ ଆନୁକୂଲ୍ୟରେ ଟାଟା କଲୋନୀଠାରେ ହୋଇଥିଲା। ସଂକୀର୍ତ୍ତନ ମଣ୍ଡପ ମଞ୍ଚରେ ଶ୍ରୀ ଚୈତନ୍ୟ ଓ ରାଧାକୃଷ୍ଣଙ୍କ ମୂର୍ତ୍ତି ସ୍ଥାପନ କରି ବିଭିନ୍ନ ଅଞ୍ଚଳରୁ ଆସିଥିବା କୀର୍ତ୍ତନ ମଣ୍ଡଳୀମାନେ ଅଷ୍ଟପ୍ରହର ସଂକୀର୍ତ୍ତନ କରି ଭକ୍ତମାନଙ୍କୁ ହରିନାମ ସଂକୀର୍ତ୍ତନର ମହତ୍ତ୍ୱକୁ ପ୍ରଚାର ଓ ପ୍ରସାର କରିଥିଲେ।
ଆପଣଙ୍କର ସଂକୀର୍ତ୍ତନ ମଣ୍ଡଳୀ ଯାହା ହରି ସଂକୀର୍ତ୍ତନ କରିକି ଆଜି ନଗର ପରିକ୍ରମା କଲେ, ସେ ବିଷୟରେ ଟିକେ କୁହନ୍ତୁ।
ମୁଁ ହେଉଛି ଏଇ କାଶୀନଗର ଲକ୍ଷ୍ମୀନାରାୟଣ ଭଜନ ମଣ୍ଡଳୀର ସଭାପତି। ଆଉ ଆମର ମୀନା ଭାଇ ହେଉଛନ୍ତି, ତାଙ୍କ ମୀନା ଭାଇ ହେଉଛନ୍ତି ମୀନା ଜୟପୁର, ତାଙ୍କ ହେଉଛନ୍ତି ସମ୍ପାଦକ। ଆଉ ଆମର ରଙ୍ଗିଆ ଭାଇ ହେଉଛନ୍ତି ବାହକ, ଆଉ କୋଠାରୀ ମଧ୍ୟ ଅଛନ୍ତି ଗୋଟେ ଜଣେ ବାହକ। ଆମମାନଙ୍କର ପ୍ରହୋଚନାରେ, ଭକ୍ତମାନଙ୍କର ସମାଗମରେ ଆଜି 16 ବର୍ଷ ହେଲାଣି ଏଠାରେ ଚାଲିଛି।
ଆପଣ ସଂକ୍ଷିପ୍ତରେ ଗୋଟେ ଗୀତ ଗାଆନ୍ତୁ।
ସଂକ୍ଷିପ୍ତରେ ଗୋଟେ ଗୀତ।
ତୋତେ କୃଷ୍ଣ ବୋଲି ନାମ କିଏ ଦେଲା ରେ, ଗୋପପୁର ଲବଣୀ ଚୋରା? ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ, ଗୋପପୁର ଲବଣୀ ଚୋରା? ତତେ କୃଷ୍ଣ ବୋଲି ନାମ, କାହ୍ନୁ ବୋଲି ନାମ କିଏ ଦେଲା ରେ, ଗୋପପୁର ଲବଣୀ ଚୋରା?
କାଶୀନଗରରୁ ଆନନ୍ଦଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ।